କେବେ ହେବୁ ପଞ୍ଚାୟତରେ ସାମିଲ? କେବେ ହେବ ଅପେକ୍ଷାର ଅନ୍ତ? ପଞ୍ଚାୟତରେ ସାମିଲ ହେବାକୁ ନେଇ ରାଉରକେଲା ସହରର ଲୁଅକେରା, ତୁମକେଲା, ହମିରପୁର, ଟାଙ୍ଗରପଲ୍ଲୀ, ଝରମୁଣ୍ଡା ତଥା ରେଙ୍ଗାଡି ଗାଁର ଗ୍ରାମବାସୀ କିଛି ଦିନ ତଳେ ପ୍ରଶାସନକୁ ଚିଠି ଲେଖିଥିଲେ। ଏହାପରେ ଜିଲ୍ଲାପ୍ରଶାସନର ତତ୍ପରତା ମଧ୍ୟ ଦେଖାଦେଇଥିଲା। କିନ୍ତୁ ପରେ ସରକାରଙ୍କ ନିଷ୍ପତ୍ତିରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। ଗାଁକୁ ପଞ୍ଚାୟତରେ ସାମିଲ କରିବାକୁ ପ୍ରଥମେ ଜାତୀୟ ଅନୁସୂଚିତ ଜନଜାତୀୟ ଆୟୋଗ ନିକଟକୁ ଯାଇଥିଲେ ଲୁଏକେରାର ବିରସା କେର୍କେଟା ଓ ଅନ୍ୟ ଗ୍ରାମବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁକୁ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପରିଦର୍ଶନ ପାଇଁ ମଧ୍ୟ ଯାଇଥିଲେ। ପରେ ଟିମ୍ ସ୍ପଷ୍ଟ କରିଥିଲା ଯେ ଇସ୍ପାତ କାରଖାନାର ଅଧିଗୃହୀତ ଜମିରେ ଏହି ଗାଁ ରହିଛି। ରାଉରକେଲା ମହାନଗର ନିଗମ ତରଫରୁ ବାର୍ଦ୍ଧକ୍ୟ ଭତ୍ତା, ପିଡ଼ିଏସ୍ ମଧ୍ୟ ଗ୍ରାମବାସୀଙ୍କୁ ମିଳୁଛି। ଏହାସହ ଗାଁକୁ ଇସ୍ପାତ କାରଖାନା ତରଫରୁ ପାଣି ଓ ବିଜୁଳି ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ସେତିକିରେ ଅଟକିଛି ଏହି କାର୍ଯ୍ୟ। ଗୋଟେ ପଟେ ସରକାରଙ୍କ ଏହି ପ୍ରୟାସକୁ ନେଇ ଗ୍ରାମବାସୀ ଉତ୍ସାହିତ ଥିବାବେଳେ କେବେ ଗ୍ରାମବାସୀମାନେ ପଞ୍ଚାୟତରେ ସାମିଲ ହେବେ ସେ ନେଇ ଦିନ ଗଣୁଛନ୍ତି ଗ୍ରାମବାସୀ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।